ରକ୍ଷକ।
ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର।
ଶରୀର।
ଏ ଭଗବାନ ମନୁଷ୍ୟ ଶରୀରଟି ଦେଇଛନ୍ତି।
ଦେଇଛନ୍ତି।
ଏ ଆତ୍ମାକୁ ନରକରୁ ଉଦ୍ଧାର କରିବା, ନରକରୁ ଉଦ୍ଧାର କରିବା ପାଇଁ।
ଆଚ୍ଛା।
ଏ ଆତ୍ମା ଯେମିତି ବୈକୁଣ୍ଠକୁ ଯିବ।
ବୈକୁଣ୍ଠକୁ ଯିବ।
ମଣିଷ ଜନ୍ମରେ ଯଦି ତମେ ଆଉ ବୈକୁଣ୍ଠକୁ ଆତ୍ମା ନ ଯାଇ ପାରିଲା, ଆଉ ଯିବନି ଆଜ୍ଞା।
ଯିବନି।
କୌଣସି ଜନ୍ମରେ ଆଉ ଯିବନି।
ଯିବନି।
ତେଣୁକରି ଏଇଟା ମାନବର ଶେଷ ଜନ୍ମ, ଜୀବର ଶେଷ ଜନ୍ମ ହଉଛି। ଦେବତା ମାନେ ଚାହିଁଥାନ୍ତି ମନୁଷ୍ୟ ଜନ୍ମ।
ମନୁଷ୍ୟ ଜନ୍ମ।
ଏଣୁ କରି ଆଜ୍ଞା ମାନବ ଜୀବନ ଦୁର୍ଲଭ।
ଆଚ୍ଛା।
ଯେବେ ଗୋବିନ୍ଦେ କରେ ଭାବ।
ଭାବ।
ତେଣୁ କରି ଆଗେ ମଣିଷ ଜନ୍ମ ହଉଛି ଦୁର୍ଲଭ ଶରୀର।
ଶରୀର।
କିନ୍ତୁ ଆତ୍ମାକୁ ମୁକ୍ତିର ମାର୍ଗ ହଉଛି ଏଇଠି।
ଏଇଠି କଣ?
କେମିତି ମୁକ୍ତିର ମାର୍ଗ ଅଛି?
କେମିତି?
ମଣିଷ ଜନ୍ମରେ କେମିତି ଉଦ୍ଧାର ହବ?
କେମିତି?
ତେଣୁ କରି ଭଗବାନ ଏ ମଣିଷ ଜନ୍ମରେ ଦିଟା ପାଦ ଦେଲେ, ଦିଟା ହାତ ଦେଲେ, ଗୋଟେ ଜିଭ ଦେଲେ, ଗୋଟେ ହୃଦୟ ଦେଲେ।
ଦେଲେ। ଜିଭ ଦେଲେ। ହୃଦୟ ଦେଲେ।
ଏଇଟା ହେଲା ମୁକ୍ତିର ମାର୍ଗ। ଏ ମାଧ୍ୟମରେ ଚାରିଟା ରାସ୍ତା ଦେଇକରି ତମେ ମୁକ୍ତିର ମାର୍ଗକୁ ଯାଇପାରିବ।
ଯାଇପାରିବ।
ଏ ଚାରିଟା ଦ୍ୱାର ଦେଇକରି ମୁକ୍ତିର ମାର୍ଗକୁ ଯାଇପାରିବ।
ଯାଇପାରିବ।
ଆଚ୍ଛା, ଦିଟା ପାଦ କାହିଁକି ଦେଇଛନ୍ତି?
ଦିଟା ପାଦ କାହିଁକି ଦେଇଛନ୍ତି? ଚପଲ ଲଗେଇବ, ଯାହାକୁ ତାକୁ ନାତ ମାରିବ।
ଚପଲ ପିନ୍ଧିବ, ନାତ ମାରିବ।
ମାରିବ।
ଓ, ସେଥିପାଇଁ ପାଦ ଦିଟା ଦେଇଛନ୍ତି।
ପାଦଟା କାହିଁକି ଦେଇଛନ୍ତି? ଆଉ ମୁଁ ମାରୁଛି କାହିଁକି?
ଆଚ୍ଛା।
ଜାଣିନି ମାରୁଛି।
ହାତ ଦିଟା କଣ ପାଇଁ ଦେଇଛନ୍ତି ଭାବୁଛ?
ହାତ ଦିଟା ଚାକୁ ଛେଲ ମଣିଷ ମାରିବ।
ଓ, ବିଧା ଚାପଡ଼ା ମାରିବ, ଖଣ୍ଡା ଧରି ଘୁଷିବ।
ଭୁସିବ।
ଆଚ୍ଛା, ଜିଭଟା କାହିଁକି ଦେଇଛନ୍ତି ଭାବୁଛ?
ସୁପ ପକୋଡା ଖାଇବ, ଭଲ।
ଓ, ସ୍ୱାଦ ଚାଖିବା ପାଇଁ ଜିଭଟା ଦେଇଛନ୍ତି।
ଭର୍ତ୍ସନା ଗାଳି କରିବ ମଧ୍ୟ।
ଆଚ୍ଛା, ହୃଦୟଟା କାହିଁକି ଦେଇଛନ୍ତି ଭାବୁଛ?
ସୁନା ଅଳଙ୍କାର ଲଗେଇବ, ଦେଖେଇ ହବ।
ଓ, ଲୋକଙ୍କୁ ଦେଖେଇ ହବ।
ବଟର।
ବାସ୍, ଠିକ ତମେ ଆର ଜନ୍ମରେ କୁକୁର କି ଘୁଷୁରି ଆଗା।
ମୁଁ
ଆଉ ତମକୁ ମଣିଷ ଜନ୍ମ ମିଳିବନି। ଏ ଜନ୍ମଟା ଏମିତି ଯିବ।
କଣ?
ଆର ଜନ୍ମରେ ଦଶି ପୋକ କି ନାଙ୍ଗୁଡିଆ ପୋକ ହେଇକିରି ଆଗା।
ମୁଁ ହେବି।
ଇଏ ପାଦ ଦେଇଛନ୍ତି ନାତ ମାରିବାକୁ। ଏ ମଣିଷ ଜନ୍ମରେ ଭଗବାନ ହାତ ଦେଇଛନ୍ତି ଖଣ୍ଡା ଧରି ଘୁଷିବାକୁ।
ଆଉ କଣ?
ଜିଭ ଦେଇଛନ୍ତି ଖାଲି ମାଛ ମାଂସ ଖାଇବା ନାହିଁ।
ଖାଇବା ପାଇଁ? ଆଉ କଣ?
ଆତ୍ମାର ମୁକ୍ତି ପାଇଁ।
କେମିତି?
କଣ କଲେ ଆତ୍ମା ମୁକ୍ତି ହବ?
କଣ ଆତ୍ମା ମୁକ୍ତି ହବ?
ପାଦର କାମ କଣ?
ପାଦର କାମ କଣ?
ହାତର କାମ କଣ?
ହାତର କାମ କଣ?
ଜିଭର କାମ କଣ?
ଜିଭର କାମ କଣ?
ହୃଦୟର କାମ କଣ?
ହୃଦୟର କାମ କଣ?
ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ,
ଆଚ୍ଛା।
ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ହୃଦ ପବିତ୍ର ଯଦି ବ୍ରହ୍ମ ଜ୍ଞାନ। ପାଦ ପବିତ୍ର ଯଦି ତୀର୍ଥଗାମୀ। 10,000 ଟଙ୍କାର ଚପଲ ପିନ୍ଧିଲେ ପାଦ ପବିତ୍ର ହେଇଯିବ।
ଆଉ କେମିତି?
ନାତ ମାରିବାକୁ ପାଦ ଦେଇନାହାନ୍ତି।
ଆଉ କଣ?
ପାଦ ଯଦି ଟିକେ ଧର୍ମ ଦିଗକୁ ଯିବନି, ଧର୍ମ କାର୍ଯ୍ୟରେ ଯଦି ପାଦ ଯିବନି, ଧର୍ମ ପୀଠକୁ ଯିବନି, ପାଦ ଟିକେ ପଡିବନି ଧର୍ମ ପୀଠରେ, ମନ୍ଦିରକୁ ଟିକେ ଯିବନି, ପେଢା ପରିକ୍ରମା କରିବନି, ଏ ପାଦର କିଛି ମୂଲ୍ୟ ନାହିଁ।
ଧର୍ମ ଦିଗକୁ, ଆଚ୍ଛା। ନାହିଁ।
ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ। ବିଧା ଚାପଡ଼ା ମାରିବାକୁ ହାତ ଦେଇ ଦାନ ଧର୍ମ କରିକି ହାତରେ ପୁଣ୍ୟ ଅର୍ଜନ କରିବା ପାଇଁ ଭଗବାନ ଦିଟା ହାତ
କଣ ପାଇଁ? ଦେଇଛନ୍ତି।
ଛୋଟିଆ ବହିଟି ପଢିଛ?
କଣ?
ଟୀକା ଗୋବିନ୍ଦ ଚନ୍ଦ୍ର, ମାତ୍ର ସବୁ 5 ଟଙ୍କା କି 10 ଟଙ୍କା। ସେ ବହି କିଏ ପଢୁନି ଆମେ କିଏ?
କେବେ ପଢିନି।
କେତେ ମୂଲ୍ୟବାନ ଜିନିଷ ଅଛି।
କେମିତି?
ଛୋଟିଆ ଛୋଟିଆ ବହି ସିନା ସଂସାର ଜାଗର କଥା ଲେଖା ହେଇଛି।
ବାহ।
ଜାଣିଛ?
ନା।
ରାଣୀ ମୁକୁତା ଦେଇ ପୁଅ ଗୋବିନ୍ଦକୁ କହିଛନ୍ତି।
କାହିଁ, କେମିତି?
ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ ସେ ହେବ ପଥ
ଶଙ୍ଖାଳି।
ରକ୍ଷକ।
ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ ସେ ହେବ ପଥ ଶଙ୍ଖାଳି। ସେ ହେବ ପଥ ଶଙ୍ଖାଳି।
ଆଜ୍ଞା।
ରକ୍ଷକ।
ରାଣୀ ମୁକୁତା ଦେଇ ପୁଅ ଗୋବିନ୍ଦକୁ କହିଲେ, ବାପରେ।
ଆଚ୍ଛା, କଣ?
ଯାହା ଦିବୁ ହସ୍ତ ଟେକିରେ କୁମାର, ଯାହା ଦିବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ ସେ ହେବ ପଥ ଶଙ୍ଖାଳି।
ତୋଳି, ପଥ ଶଙ୍ଖାଳି।
ଗୋବିନ୍ଦକୁ ନିଜେ ମା ତାଙ୍କର ଗୁରୁ ହେଇଥିଲେ।
ଆଚ୍ଛା।
ପୁଅର ଗୁରୁ ହେଇଥିଲେ ନିଜେ ମା।
ମା।
କହିଲେ, ବାପ, ଏ ଯୋଉ ଧନ ସମ୍ପତ୍ତି ଦେଖୁଛୁ।
ଏ ରାଜମହଲ ଦେଖୁଛୁ?
ଆଚ୍ଛା।
ଏ ଯୋଉ ଅନେଶ୍ୱତ ରାଣୀ।
ହଁ।
ଆରେ, ତୁ ମଲା ସମୟରେ ଗୁଡାକ ତୋ ସାଥିରେ କିଏ ଯିବେନି?
କିଏ ଯିବନି?
ଏ ଅନେଶ୍ୱତ ରାଣୀ ଯିବେ?
ହଁ।
ଏ ରାଜମହଲ ଯିବ?
ନାହିଁ।
ମଲେ କିଏ ଯିବେନି। ଯିବ ସାଥିରେ କଣ?
କଣ?
ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି।
ତୋଳି।
ଦକ୍ଷିଣ ହସ୍ତରେ ଯୋଉ ଧର୍ମ କରିବୁ ସେ ହେବ ପଥ ଶଙ୍ଖାଳି।
ପଥ ଶଙ୍ଖାଳି।
ଯାହା ଖାଇଥିବୁ ପେଟକୁ, ଯାହା ଦେଇଥିବୁ ବାଟକୁ, ଯୋଉ ଦାନ ଧର୍ମ ଟିକେ କରିଥିବୁ, ତୋ ମଲା ପରେ ଆଗା ଏଇଟା ତୋ ସାଥିରେ ଯିବ।
ବାଟକୁ।
ଧନାନି ଭୂମୌ ପଶୁବଶ୍ଚ ଗୋଷ୍ଠେ।
ଆଚ୍ଛା।
ପଶୁବଶ୍ଚ ଗୋଷ୍ଠେ ନାରୀ ଗୃହ ଦ୍ୱାରେ।
ଆଚ୍ଛା।
ସଖା ସଂସାନେ ଦେହ ଚିତାଗ୍ନି ପରଲୋକ ମାର୍ଗେ ଧର୍ମାନୁଗଚ୍ଛନ୍ତି।
ଆଚ୍ଛା।
ଗୋଟେ କଥା ପଚାରିବି।
ହଁ।
ମଲା ସମୟରେ ସାଥିରେ କିଏ ଯାଉଛି?
ମଲା ସମୟରେ?
ମଲା ସମୟରେ ସାଥିରେ ଯାଉଛି କିଏ?
କିଏ?
ଜାଣିଛ?
ନାଇଁ।
500 ଭଣ ଜମି ଅର୍ଜିଛେ, ମୋ ଜମି ବୋଲି କହୁଛେ।
ହଁ।
ମଲାଳୁ ଜମି ସାଥିରେ ଯାଉଛି କି?
ନାଇଁ, ଜମି କାହିଁକି ଯିବ?
ମୋ ଘର ବୋଲି କହୁଛେ।
ହଁ।
ଘର ସାଥିରେ ଯାଉଛି କି?
ନା।
ଯିବ କି?
ନାହିଁ।
ମୋର ସ୍ତ୍ରୀ, ମୋର ପୁଅ, ମଲାଳୁ ସ୍ତ୍ରୀ ସାଥିରେ ଯିବ କି?
ନ ଯାଉ।
ହାଣ୍ଡି ଚଢୁ ଦେଲା ପର୍ଯ୍ୟନ୍ତ ଯିବ, ସେଠୁ ଫେରିକିରି ପଳେଇ ଆସିବ।
ନ ଯାଉ, ବାଟେ ନାଇଁ, ନ ଯାଉ।
ପୁଅ ଯିବ କି ସାଥିରେ? ପୁଅ ଯିବ କି ସାଥିରେ?
ନାଇଁ ତ।
ଯିବନି।
ନାଇଁ।
ବନ୍ଧୁବାନ୍ଧବ ଯିବେ କି?
ନାଇଁ।
ରହିଲେ ଲଦିଲା ପର୍ଯ୍ୟନ୍ତ ଯିବେ, ସେଇଠୁ ବାଟରୁ ଫେରିକିରି ଆସିବେ।
ଫେରିବେ।
ମୋର ସ୍ତ୍ରୀ, ମୋର ସ୍ତ୍ରୀ।
ହଁ।
ନା ନାଇଁ, ମୋର ପୁଅ। ସାରା ଜୀବନ ଖାଲି ମୋର ମୋର ହୋଇଥାଉଛେ।
ହଁ।
ସ୍ତ୍ରୀ ଯାଉଛି କି ସାଥିରେ?
ନ ଯାଉ, ବାଟେ ପିଟି ହେଇ କାନ୍ଦିବନି।
କା ପାଇଁ?
ମୁଣ୍ଡ ପିଟି ବାଡେ ମୋ ପାଇଁ।
ଓହୋ, ତମେ ମଲ ବୋଲି ତମ ସ୍ତ୍ରୀ କାନ୍ଦୁଛି?
ଆଉ କେମିତି, ମୁଁ ମଲା ବୋଲି କାନ୍ଦିବନି?
ତମେ ମଲ ବୋଲି ସେ କାନ୍ଦୁଛି?
ହଁ।
ତମେ ମରିଗଲ ବୋଲି ସେ କାନ୍ଦୁନି ହେ ବାବୁ।
ଆଉ?
ସିଏ ତମ ପାଇଁ କାନ୍ଦୁନି।
କାନ୍ଦୁନି।
ତା ପାଇଁ ସିଏ କାନ୍ଦୁଛି।
ବୋଲେ ତା ପାଇଁ ସେ କେମିତି କାନ୍ଦୁଛି?
ନାଇଁ, ସେ ତମ ପାଇଁ କାନ୍ଦୁଛି।
ଆମ ପାଇଁ କାନ୍ଦୁନି କେମିତି? ମୋ ପାଇଁ?
ତମ ପାଇଁ କାହିଁ ସେ କାନ୍ଦିବ ହେ? ତମ ପାଇଁ ସେ କାନ୍ଦୁନି।
ଆଉ?
ଅର୍ଜିକିରି ଆଣୁଥିଲ, ଚିନ୍ତା ଲାଗୁନଥିଲା, ଛାଡି ଦେଇକିରି ପଳେଇଲ। ମତେ ଆଉ ରାତି ବେଲେ ଟଙ୍କା ପଇସା କିଏ ଦବ, ଧନ ସମ୍ପତ୍ତି କିଏ ଦବ, ଅନାଥ କରିଦେଇକିରି ପଳେଇଲ, ପିଲା କୁଟୁମ୍ବ ଧରି କେମିତି ଚଳିବି? ତା ସ୍ୱାର୍ଥ ପାଇଁ ସେ କାନ୍ଦୁଛି ନା ଆଉ।
ହଁ।
ଆରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ,
ଅର୍ଥ।
ଘର ବୋଲି ଅର୍ଜିଛୁ
ଯେତେ ପଦାର୍ଥ,
ଘଟ ଛୁଟିଲେ
ତୋତେ
ବୋଲିବେ
ଭୂତରେ
ପାଗଲା
ମନ।
ହରକ୍ଷତ।
ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ ପାଗଲା ମନ।
ଆରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ
ଆଚ୍ଛା। ଭୂତ।
ଜିଇଁଥିଲେ ଯାକ ସ୍ତ୍ରୀ କହୁଛି ମୋର ସ୍ୱାମୀ।
ମୋର।
ନା ନାହିଁ?
ହଁ।
କେତେବେଳେ କହୁଛି?
ଜିଇଁଥିଲେ।
ପୁଅ କହୁଛି ଏଇଟା ମୋର ବାପା।
ବାପା।
ଜିଇଁଥିଲା ଭିତରେ।
ହଁ।
ମଲା ପରେ ସ୍ତ୍ରୀ କହିବ ମୋ ସ୍ୱାମୀ ବୋଲିକିରି?
ନା।
ମଲା ପରେ ପୁଅ କହୁଛି ମୋ ବାପା ବୋଲିକିରି?
ନାହିଁ।
ମଲା ପରେ କଣ ହବ ପରିଚୟଟା?
ପରିଚୟ କଣ?
ଭୂତ।
ମରିବା ପରେ କଣ ବୋଲି କହିବେ?
ଭୂତ।
ଭୂତୁଟା ବୋଲି କହିବେ।
ଭୂତ ବୋଲି।
ମୋ ବାପା ବୋଲି ତମକୁ କହିବେନି ଆଉ।
ହଁ।
ମଲା ପରେ ଯଦି ତମେ ତମ ଘରକୁ ଯିବ, ସ୍ୱାମୀ ତମ ସ୍ତ୍ରୀଟା କହିବ ହେଠି ମୋ ସ୍ୱାମୀ ଆଇଲା ବୋଲି ତମକୁ କହିବ? ହଁ, ଭୂତ ଆଇଛି ବୋଲି କହିବ। ଯଦି ମୁଁ ମରିବା ପରେ ମୂଷା ଟୁଙ୍ଗେଇ ମଧ୍ୟ ଯଦି ଘରେ ଖୁଡୁଖାଡ ହେଇଯିବ, ଦେଖୁନୁ ହେଠି କୋଷ୍ଟିଆର ପିଲା କୋଷ୍ଟିଆ ମଲା କିଏ ଗଲା ଯେ ଗୋ ଖାଇବାକୁ ହେଇଛି, କାହାଣ ଛତି ଘଣ୍ଟା ଦ୍ୱାର ବନ୍ଧରେ ବାଡେଇବା ଆଉଥରେ। କିଏ କାହାର ହେ ବାବୁ?
ନାହିଁ।
ଜିଇଁଥିଲା ସବୁ ମୋର ମୋର ହେ ବାବୁ।
ମୋର ମୋର।
ଆଖି ବୁଜିଦେଲେ
କେହି ନୁହେଁ କାହାର।
କେହି ନାହିଁ କାହାର।
ହଁ।
ଜିଇଁଥିଲା ଭିତରେ ସ୍ତ୍ରୀ କହୁଛି ମୋର ସ୍ୱାମୀ, ପୁଅ କହୁଛି ମୋ ବାପା।
ମୋର। ମୋର।
ତାବତ ବି ତ ଉପାର୍ଜନ ଶକ୍ତ, ତା ବି ତ ପରିବାର ଅନୁରକ୍ତ। ଯେତେବେଳେ ପର୍ଯ୍ୟନ୍ତ ପଇସା ରୋଜଗାର କରୁଛ ସମସ୍ତେ ତମ କଥା ଶୁଣିବେ।
ଆଚ୍ଛା।
ସ୍ତ୍ରୀ କହିବ ମୋ ସ୍ୱାମୀଟା ଭଲ।
ଭଲ।
ଦାଣ୍ଡରେ ଛାତି ଫୁଲେଇକିରି କହିବ।
ହଁ।
ଯଦି ମାସକୁ ମାସ ବିଡା ବିଡା ଟଙ୍କା ଯଦି ପଠେଇ ଦଉଥିବ 10,000 20,000, ଦାଣ୍ଡରେ ଛାତି ଫୁଲେଇକିରି କହିବ ହେଠି ଆମର ତା ନନର ହଳିଆ ନକୁଟି ମାତ୍ର ଗାଁରେ କିଏ ନାହିଁ।
କିଏ ନାହିଁ।
ହେଠି ଆର ମାସରେ 10,000 ପଠେଇଥିଲେ, ଏ ମାସ ପୁରିନି, ହେଠି ଆଉ ଥରେ 10,000 ପଠେଇଦେଲାଣି। ଯଦି ମାସକୁ ମାସ ଦେଇ ଦଉଥିବ, କାହିଁ 10 ମାସ 8 ମାସ ପର୍ଯ୍ୟନ୍ତ ଘରୁ ପଳେଇବ, ଟଙ୍କାଟି ହେଲେ ଘରକୁ ଦବନି। ତମ ସ୍ତ୍ରୀଟା କେମିତି ଦେଖିବା ମୋ ଘଇତାଟା ଭଲ ବୋଲି ତମକୁ କହିଦବ ଦେଖିବା, କହିବ? ଅଳସୁଆ ବୋର୍ଡ ଗିଆ ବର୍ଷୁଟି ହେଲା ଗଲାଣି ଯେ ବୋର୍ଡ ଗିଆ ଟଙ୍କାଟି ହେଲେ ପଠେଇନି, ବୋର୍ଡ ଗିଆଟା ମରି ଯାଇଥିଲେ ବୋଧେ।
ସେ କଥା ମୁଁ କାହାକୁ କହିବି? ମୁଁ ତ ମୋ ଗାଁ ବାଟ ଆସିଲୁ, ପାଞ୍ଚ ନାଟକ କରି ଆସିଲୁ, ମତେ ପଇସା ଦେଲୁ, ମୁଁ ଖାଲିରେ ଖାଲିରେ ଗଲି ଆରି ବୋଲେ ଆଉ ନାଟକ ଜନଥର ଘରେ କାମ କର। ପାଞ୍ଚଟା ନାଟକ ଯେତେବେଳେ ପଇସା ମିଳିଗଲା, ବାସ୍ କପଡ଼ା ପତ୍ର ଛଡେଇକିରି ବ୍ୟାଗ ଭିତରେ, କାହାକୁ କହିବା, ମୋ ନିଜ କଥା ମୁଁ କହୁଛି।
ଏଣୁ କରି ଆଜ୍ଞା।
ଆମେ ଭାବୁଛେ ସ୍ତ୍ରୀଟା ମତେ ଭଲ ପାଉଛି, ତମକୁ ଭଲ ତମ ପଇସାକୁ।
ଆଉ ଟଙ୍କାକୁ, ଟଙ୍କାକୁ, ପଇସା।
ସତ କଥା କୁହ ବାବୁ, ଦଉଥିଲେ ଯାକ ପ୍ରତ୍ୟେକ ସ୍ତ୍ରୀ ମୋର ସ୍ୱାମୀ ବୋଲି ସମସ୍ତେ ଭଲ ବୋଲି କହିବେ।
ଆଚ୍ଛା।
କିଏ କାହାର ନାହିଁ ଆଜ୍ଞା ଆଜିକାଲି।
ନାହିଁ।
ପୁଅ କଣ, ସ୍ତ୍ରୀ କଣ, ଘର କଣ, ଟଙ୍କା ରୋଜଗାର କରି ଯଦି ଆମେ ଘରକୁ ଦଉଥିବା, ପୁଅ ମଧ୍ୟ ଯଦି ଭେଣ୍ଡିଆ ହେଇକି ଯଦି ରୋଜଗାର କରି ବାପାକୁ ଦେଲା ଆଜ୍ଞା, ମୋ ପୁଅଟା ଗୁଣର ବୋଲି କହିବ।
କିଏ ନାହିଁ।
ନା ନାହିଁ? ଯଦି ଅଳସୁଆ ହେଇକି ଦାଣ୍ଡରେ ବୁଲିବ, ଶଳା ମରୁନି କି ମୋ ଶଳା ଜିଉନି ଶଳା କେମିତି ବୋଲି ସେ ବାପା ମଧ୍ୟ କହିବ। ଆଜ୍ଞା ସମସ୍ତେ ହଉଛନ୍ତି ଧନର ଦାସ।
ଧନର ଦାସ।
ସମସ୍ତେ ହଉଛନ୍ତି ଧନର ଦାସ। ଏଣୁ କରି ଆଜ୍ଞା ମୁଁ କହିବାର ଅର୍ଥ କଣ କହୁଛି ଏ କଥାଟି, ଏ ଯୋଉ ଧନ ସମ୍ପତ୍ତି ପାଇଁ ଯାହା ଲୋଭ କରୁছে ଆଜ୍ଞା, ସଂସାରରେ ସବୁ ରହିଯିବ ଏଇଠି।
ପରୀକ୍ଷକ। ଆଚ୍ଛା।
ସାଥିରେ କିଛି ମଲା ସମୟରେ ଯିବ କଣ?
ଯିବ ନାହିଁ। ଯିବ କଣ?
ଧର୍ମ।
ଧର୍ମ।
ଯୋଉ ହାତଟା କିରି ଧର୍ମ ଟିକେ ଦେଇଥିବା, ଧର୍ମ ଟିକେ କରିଥିବା, କାହାକୁ ଭିକ ମୁଠାଟି ଦେଇଥିବା, ପାଣି ଗିଲାସଟି ଦେଇଥିବା, ଆମେ ମଲା ପରେ ମଧ୍ୟ ସେ ଭାତ ମୁଠାଟି ଆମକୁ ଯଦି ଦେଇଥିଲେ ଆଜ୍ଞା ମିଳିବ।
ମିଳିବ।
ତେଣୁକରି କଥାରେ ଅଛି, ଦେଇଥିଲେ ପାଇ ପୁଣିଥିଲେ ନହେଲେ ଆଜ୍ଞା ମିଳିବ ନାହିଁ।
ରେ ଦାୟୀ, ନାହିଁ।
ଏଣୁକରି ଆଜ୍ଞା ମୁଁ ଆପଣଙ୍କୁ କାହିଁ କହୁଛି, କରିବା କର୍ମ ଫଳ ଭୋଗିବା ପାଇଁ ବାଧ୍ୟ। ଏଣୁକରି ଆଜ୍ଞା ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ମାଛ ମାଂସ ଖାଇକିରି ସ୍ୱାଦ ଚାଖିବ ଭଗବାନ ଯିବ ଭଗବାନଙ୍କର ନାମ ଭଜନ କରିବା ପାଇଁ କିଛି ନହେଲେ ମଧ୍ୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ
କୃଷ୍ଣ ନାମ, ନାହିଁ। ଦେଇଛନ୍ତି। ହରେ ହରେ, ରାମ ରାମ ହରେ।
ଚାହା ଚାହାରେ ମାନସ ଚାହା ଫେରି, ମୋହ ମାୟାରେ ଜନ୍ମ ତ ଗଲା ସରି, ଯେବେ ସଂସାର ସାଗରୁ ହେବୁ ପାରି, ଭଜ ଗୋବିନ୍ଦ
ସ୍ୱର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ, ଭଜ ଗୋବିନ୍ଦ ସ୍ୱର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ।
ଚାହା ଚାହାରେ ମାନସ
ଚାହା ଫେରି,
ମୋହ ମାୟାରେ ଜନ୍ମ ତ
ଗଲା ସରି,
ଯେବେ ସଂସାର ସାଗରୁ
ହେବୁ ପାରି, ଭଜ ଗୋବିନ୍ଦ ସ୍ୱର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ।
ଆଚ୍ଛା।
ଗୋବିନ୍ଦ ସ୍ୱର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ, ଭଜ ଗୋବିନ୍ଦ ସ୍ୱର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ।
ନୌକାଟିଏ ହୁଅଇ ଲୋଡ଼ା ସାଗର ଯିବାକୁ
ବାହି,
ପ୍ରଦୀପଟିଏ ହୁଅଇ ଲୋଡ଼ା
ଅନ୍ଧାର ଦୂର।
ଆଚ୍ଛା।
ନୌକାଟିଏ ହୁଅଇ ଲୋଡ଼ା ସାଗର ଯିବାକୁ
ବାହି,
ପ୍ରଦୀପଟିଏ ହୁଅଇ ଲୋଡ଼ା
ଅନ୍ଧାର ଦୂର ପାଇଁ।
ହରି କୀର୍ତ୍ତନ ହରି କୀର୍ତ୍ତନ କରରେ ମନ, ସଂସାରୁ ହେବୁ ପାରି।
ଆଚ୍ଛା।
ଗୋବିନ୍ଦ ସ୍ୱର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ, ଭଜ ଗୋବିନ୍ଦ ସ୍ୱର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ, ଗୋବିନ୍ଦ ସ୍ୱର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ, ଭଜ ଗୋବିନ୍ଦ ସ୍ୱର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ।
ଆଜ୍ଞା ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ।
ପରୀକ୍ଷକ।
କୃଷ୍ଣ ନାମ।
ହୃଦ ପବିତ୍ର ଯଦି ବ୍ରହ୍ମଜ୍ଞାନ।
ବ୍ରହ୍ମଜ୍ଞାନ।
ଆଉ ବେଶୀ କହିବିନି।
ଆଚ୍ଛା।
ଯଦି ବ୍ରହ୍ମଜ୍ଞାନ ଉପରେ ଯିବା, ରାତି ପାହିଯିବ।
ପାହିଯିବ।
ସମସ୍ତଙ୍କୁ ଗୁଡାକ ଭଲ ଲାଗିବନି। ମୋ କଥାଟି ମାନ, ମାଇ ପିଲାଟାକୁ ଛାଡ଼ି ଦିଅ।
ତୁ ତ।